ବାସୁଦେବାୟ। ଓମ୍ ନମୋ ଭଗବତେ ନାରାୟଣାୟ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ।
ହରି ନାରାୟଣ ନାରାୟଣ ନାରାୟଣ।
ହରି ନାରାୟଣ ନାରାୟଣ ନାରାୟଣ। ହରି
ନାରାୟଣ ନାରାୟଣ ନାରାୟଣ।
ହରି ନାରାୟଣ ନାରାୟଣ ନାରାୟଣ।
ବୋଲ ଶ୍ରୀ ସଚିଦାନନ୍ଦ ଭଗବାନ କି। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ଆଜିର ପବିତ୍ର ତିଥିରେ, ପବିତ୍ର ନକ୍ଷତ୍ରରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଜୀବନର ପ୍ରକୃତ ରହସ୍ୟକୁ ଆପଣ ଶ୍ରବଣ କଲା ପରେ ଦେଖନ୍ତୁ ନା, ଯାହା ଆଲୋଚନା ଚାଲିଛନ୍ତି ନିଛକ ସତ କଥା ନା ନାହିଁ? ସଂସାରରେ ଯାହା ହେଉଛି ତାକୁ ଆମେ ଜଣାଉଛୁ। ଏ କଥା ଆମେ ଆଜି କ'ଣ ଜଣାଉଛୁ? ଶହ ଶହ ବର୍ଷ ପୂର୍ବରୁ ଭଗବାନ ଜଣେଇଛନ୍ତି। ହଁ, ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ତ ନିଶ୍ଚିତ ଶ୍ରବଣ କରିବା। ଆଜି ବି ଆପଣଙ୍କର ସମସ୍ୟାର ସମାଧାନ କିନ୍ତୁ କରିବା। କ'ଣ ସମସ୍ୟାର ସମାଧାନ କରିବା? ରାତି ପାହିଲେ ବାପ ମା ଆଖିରୁ ଲୁହ ଝରୁଛି। ବାପା ମା ମାନେ, ଖରାପ ବାଟକୁ ଆପଣଙ୍କ ପିଲା ପଳେଇ ଯାଇଛି। ବାପା ଘୁମୁରି ଘୁମୁରି କାନ୍ଦୁଛି, ମା ଘୁମୁରି ଘୁମୁରି କାନ୍ଦୁଛି, ପାଗଳ ହେଇଗଲେଣି। କେତେ ଗୁଣୀ ଗାରେଡ଼ି, କେତେ ବାବାଜୀ, କେତେ ସନ୍ଥ ପାଖକୁ ଗଲେଣି, ମୋ ପୁଅକୁ ମୋ ଝିଅକୁ କେମିତି ଅବାଟରୁ ବାଟକୁ ଆଣନ୍ତୁ। କିନ୍ତୁ ଆପଣଙ୍କୁ ଆଜି ଆମେ ବତେଇବୁ ଯାହା ଏ କଥା କହିନଥାନ୍ତି, କିନ୍ତୁ ଦେଖୁଛି ଶହେକରେ 90 ଘର ଆଜି ବୁଡ଼ିଛନ୍ତି ପିଲାମାନଙ୍କ ପାଇଁ। ପିଲାମାନଙ୍କ ପାଇଁ ଆପଣଙ୍କ ଚିନ୍ତା ପ୍ରବଳ। ଖରାପ ବାଟରୁ ଯାଇଛି, ଖରାପ ବାଟକୁ ଯାଇଛି, ଖରାପ ବାଟରୁ ଆସିବ, ଆସିବ, ଆସିବ। ତନ୍ତ୍ର ପଦ୍ଧତି, ତାନ୍ତ୍ରିକ ପଦ୍ଧତି ଆପଣ କରିବେ। ଗୋଲମରିଚ ଗୁଣ୍ଡ ଲଗା ହେଇଥିବା ଗୋଟେ ପାମ୍ପଡ଼ ଆଉ କିଛିଟା ଦ୍ରବ୍ୟ ଦ୍ୱାରା ଆପଣଙ୍କ ପିଲା ନିଶ୍ଚିତ ବାଟକୁ ଆସିବ। ଏହା ଆମେ ସତ୍ୟ କରିକି କହୁଛୁ। ଥରୁଟିଏ ଆପଣ କରିବେ। ଆଜିର ଯାହା ଆମେ ସମାଧାନ ବତେଇବୁ ଦର୍ଶକ ବନ୍ଧୁ, କେତେବେଳକୁ? ଆଜି ଅଧ୍ୟାୟର ଶେଷ ବେଳକୁ ଆମେ ବତେଇବୁ। ଚାଲନ୍ତୁ ଯିବା ଗରୁଡ଼ ପୁରାଣ ରୋଚକ ପୂର୍ଣ୍ଣ ତଥ୍ୟ, ଗରୁଡ଼ ଲାଲ ଗୋବିନ୍ଦ ନାରାୟଣଙ୍କ ଦ୍ୱାରା ଯାହା ଶ୍ରବଣ କଲେ, ଆଉ ଋଷି ମାର୍କଣ୍ଡେୟ ଯାହା ଦେଖୁଛନ୍ତି, କାଳ ବିକାଳ ଦେଖେଇ ଦେଲେ। ଶୁଣିଲେ ତ ଗତ ଅଧ୍ୟାୟରେ କେମିତି ଗୋଟେ ଉଲଗ୍ନ ନାରୀଟାଏ ଉତ୍ତାନ ସାଇ ପୁରୁଷର ଶରୀରକୁ କେମିତି ବିଦାରଣ କରୁଛି, ଯେମିତି ନରସିଂହ ହିରଣ୍ୟକଶିପୁର ଶରୀରକୁ ବିଦାରଣ କରିଥିଲେ। ରକ୍ତ ମାଂସ ଖାଇଯାଉଛି ରାକ୍ଷସୀ ରୂପ ଧାରଣ କରିଥିବା ଯମ ଭୁବନରେ ଗୋଟେ ନାରୀକୁ ଆପଣ ଦେଖିଲେ। ଆହୁରି କ'ଣ ଜାଣିଛନ୍ତି? ମାର୍କଣ୍ଡ ଋଷି ଦେଖୁଛନ୍ତି କିଛି ଦୂର ପରେ ଏକ ବିରାଟ ଖମ୍ବ, ଯାହାର ନାମ ପଚାରିଲେ ମାର୍କଣ୍ଡରେ, କାଳ ଆରେ ବିକାଳ, ଇଏ କଣ ରେ ଏଡ଼େ ବଡ଼ ଖମ୍ବଟା? ଆଉ କାଳ ବିକାଳ ଉତ୍ତର ଦେଲେ, ଆର ନାମ ହଉଛି ହେ ଋଷିବର ଉଗ୍ରସେନ ଖୁମ୍ବ, ଉଗ୍ରସେନ କୁମ୍ଭ। ଆଉ ଏ ଖୁମ୍ବରେ ଅନେକ ଯୁବତୀଙ୍କି ବାନ୍ଧି ଅନବରତ ଅନବରତ ଯମଦୂତ ମାନେ ଲୁହା ଛଡ଼ରେ ପିଟୁଛନ୍ତି, ଲୁହା ଛଡ଼ରେ ଅନେକ ଯନ୍ତ୍ରଣା ପାଉଛନ୍ତି। ଆଉ ତା ଉପରକୁ ଉପରକୁ କେବଳ କଣ୍ଟକମୟ କଣ୍ଟକମୟ ସେ ଉଗ୍ରସେନ ଖମ୍ବଟା, ଉଗ୍ରସେନ ଖମ୍ବଟା। ଆଉ କଣରେ ରଜ୍ଜୁ ବିହୀନେ ହୋଇଛି ଇଚ୍ଛାରେ ବନ୍ଧନ।
ମୁଖ କତି କଣ୍ଠ ଫିଟି ଫୁଟି ଅଛି ମୁନ। ସେ ଖମ୍ବରେ ଏଡ଼େ ଏଡ଼େ ବଡ଼ ମୁନିଆ ଯୁକ୍ତ କଣ୍ଟା, ସେ କଣ୍ଟାରେ ଯେମିତି କାନ୍ଥରେ କଣ୍ଟା ମରାଯାଏ ସେମିତି ଜାଣିଛନ୍ତି ଏ ଉଗ୍ରସେନ ଖମ୍ବରେ, ବିରାଟ ବଡ଼ ଖମ୍ବରେ ଏଡ଼େ ଏଡ଼େ ବଡ଼ କଣ୍ଟା, ଆଉ ସେ କଣ୍ଟାରେ ସବୁ ନାରୀ ଗୁଡ଼ାକ ଚିପା ହେଇଛନ୍ତି, କଣ୍ଟାରେ ଫୋଡ଼ି ଦିଆଯାଇଛି ସବୁ। ମୁଁ କହୁନି, ନିଚ୍ଛକ ସତ୍ୟ। ଗରୁଡ଼ ପୁରାଣ କହିଲେ କଣରେ? ଅଛନ୍ତି ମୂଳରୁ ଶାଖା ଯାଏ ନିଜ ଘରେ, ତୀକ୍ଷ୍ଣ କଣ୍ଟା ମାନ ଭେଦି ଅଛନ୍ତି ଶରୀରେ। ଆଉ ସେ କ'ଣ ନା ଏଇ ଯୋଉ କଣ୍ଟା ଗୁଡ଼ାକ ତୀକ୍ଷ୍ଣ ମୁନା ତାକୁଡ଼ିର ତାକୁଡ଼ି ଆପଣ ଦେଖିଛନ୍ତି ନା, ସେଇ କଣ୍ଟା ମୁନ ସରିକିନି। ଆଉ କ'ଣ ଯୋଜନ ଏକ ଉତ୍ସର୍ଗ ଯେ ସେ ଖୁମ୍ବଟା ଏକ ଯୋଜନ ପର୍ଯ୍ୟନ୍ତ ବିସ୍ତାର ଲାଭ କରିଛି। ଆଉ କ'ଣ, ଆଉ ସେ ଖମ୍ବରେ କେବଳ ଲୁହା କଣ୍ଟା ଏମିତିଆ ସବୁ ସେ ତୀକ୍ଷ୍ଣ କଣ୍ଟା ମୁନରେ ଏ ନାରୀ ଗୁଡ଼ାକ, ଯେତିକ ନାରୀ ତାଙ୍କ ଶରୀର ସବୁ ଫୁଟା ଯାଇଛି, ଫୁଟା ଯାଇଛି, ଆଉ ଲାଖିକି ରହିଛନ୍ତି ସମସ୍ତେ। ଆଉ କ'ଣ କହିଛନ୍ତି ଦେଖନ୍ତୁ କେଡ଼େ ତତ୍ତ୍ୱ। ମୁଖମଣ୍ଡଳ ହୃଦୟ, ମୁଖମଣ୍ଡଳ ହୃଦୟ ବାବୁରେ ଆଦି ପେଟ ଅଣ୍ଟା, ଜାନୁ ଚରଣରେ ଲାଗି ଅଛି ସେଇ କଣ୍ଟା।
ମୁଖମଣ୍ଡଳ ହୃଦୟ ଆଦି ପେଟ କଣ୍ଟା, ଜାନୁ ଚରଣରେ ଲାଗି ଅଛି ସେହି କଣ୍ଟା।
ରଜୁ ବିହୀନେ ହୋଇଛି ଇଚ୍ଛାରେ ବନ୍ଧନ, ମୁଖ କତି କଣ୍ଠ ପିଟି ଫୁଟି ଅଛି ମୁନ।
ରଜୁ ବିହୀନେ ହୋଇଛି ଇଚ୍ଛାରେ ବନ୍ଧନ, ମୁଖ କତି କଣ୍ଠ ଫିଟି ଫୁଟି ଅଛି ମନ।
ବସନ ବିହୀନେ ସର୍ବେ ଉଲଗନ ତହି ବାବୁରେ,
ବସନ ବିହୀନେ ସର୍ବେ ଉଲଗନ ତହି।
ଶୁଣୁଛୁ ରେ ମନୁଆ, ଶୁଣୁ ରେ ପଦ ଶୁଣୁ। ସବୁ ଯାକ ନାରୀ ଗୁଡାକ ଉଲଗ୍ନ ହେଇକିରି ସେ କଣ୍ଟା ଗଛରେ, ସେ କଣ୍ଟା ମୁନ ଏଡ଼େ ଏଡ଼େ ବଡ଼ ମୁନ କଣ୍ଟାରେ ସବୁ ପିଟା ହେଇଛନ୍ତି ଏମିତି। ଦେଖରେ ଯମ ଭୁବନ କି ଯନ୍ତ୍ରଣା, ଶୁଣୁ ରେ ଆଜି, ଆଜି ଶୁଣୁ। ଆଉ ଦର୍ଶକ ବନ୍ଧୁମାନେ ମଧ୍ୟ ସମସ୍ତେ ଶୁଣନ୍ତୁ, ଯମ ଭୁବନରେ ଏମିତି ଯନ୍ତ୍ରଣା ଦିଆଯାଏ। ଶୁଣିବେ ଆହୁରି କ'ଣ କ'ଣ ତତ୍ତ୍ୱ, କାହିଁକି ଏ ନାରୀ ଗୁଡ଼ାକ ଏ କଣ୍ଟାରେ ସବୁ ଫୋଡ଼ା ହେଇଛନ୍ତି। ଏ ଭୟପୂର୍ଣ୍ଣ ତଥ୍ୟକୁ ଆପଣମାନଙ୍କୁ ଆମେ ଜଣେଇବୁ, ଭୟଙ୍କର ତଥ୍ୟ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବାପା ମା ମାନେ କିଛି ସମୟ ପୂର୍ବରୁ ଶ୍ରବଣ କରୁଥିଲେ, ମନୁଆରେ ଶ୍ରବଣ କରୁଥିଲୁ। କ'ଣ ଶ୍ରବଣ କରୁଥିଲୁ? ଯମ ଭୁବନରେ ଗୋଟାଏ ନାରୀର କଥା ତ ଶୁଣିଲୁ, ଆହୁରି ଶୁଣିବୁ। ଅନେକ ନାରୀ, ଇଏ ଗୋଟିଏ ନାରୀ ନୁହନ୍ତି, ଅନେକ ନାରୀ ଗୁଡ଼ାକ ଗୋଟାଏ ଖମ୍ବରେ ଏଡ଼େ ଏଡ଼େ ବଡ଼ କଣ୍ଟା ତା ଦେହରେ ସବୁ ଫୋଡ଼ା ହେଇଛନ୍ତି। ଆଉ ଏ ନାରୀ ଗୁଡ଼ାକ ଉଲଗ୍ନ ଉଲଗ୍ନ ଉଲଗ୍ନ। ଆହା, କଣ୍ଟା ତରୁ ଆଶ୍ରୟ କରି, ଆଉ ଏ କଣ୍ଟାକୁ ଆଶ୍ରୟ କରିକିନି ବନିତା ବୋଲେ ଏ ନାରୀ ଗୁଡ଼ାକ ଖାଲି ଲୁହ ଝରଉଛନ୍ତି। ହେ ପ୍ରଭୁ, ହେ ଗୋବିନ୍ଦ, କାହିଁକି ଏ ଯନ୍ତ୍ରଣା, କାହିଁକି ଏ ଯନ୍ତ୍ରଣା? ଯାହାକୁ ଦେଖି ଋଷି ମାର୍କଣ୍ଡେୟ ଥରି ଉଠିଲେ, ଥରି ଉଠିଲେ, ପଚାରିଲେ, କାଳ ବିକାଳରେ ମୁଁ ଆଉ ଦେଖିପାରୁନି ରେ। ରୁଧିର ପୂର୍ଣ୍ଣ, ରୁଧିର ପୂର୍ଣ୍ଣ ଉଗ୍ରସେନ ଖମ୍ବ। ଯମ ଭୁବନର ଏ ଭୟଙ୍କର ଖୁମ୍ବଟାକୁ ଦେଖିଲା ପରେ ଋଷି କୃତିହା ଥରି ଉଠୁଛନ୍ତି। ଆଉ ଋଷି ମାର୍କଣ୍ଡେୟ ଭୟରେ ଥରି ଉଠୁଛନ୍ତି, ଥରି ଉଠୁଛନ୍ତି। କାହିଁକି ପଚାରିଲେ, ଆରେ କାଳ, ଇଏ ଉଗ୍ରସେନ ଖମ୍ବ କଣ ରେ? ଇଏ କାହିଁକି ଏ ଯମ ଭୁବନରେ ଏତେ ଯନ୍ତ୍ରଣା? ଏଠି ତ ସ୍ୱୟଂ ଯମରାଜ ତୁମର ଦଣ୍ଡ ଦଉନାହାନ୍ତି। ଯମଦୂତ ଗୁଡାକ ଇଏ କଣ୍ଟାରେ ଫୁଟିଲା ପରେ ବି, ତାଙ୍କ ଶରୀରରୁ ରକ୍ତ ବାହାରୁଥିଲା ପରେ ବି ଯମଦୂତ ମାନେ ମୁସଳ ଦ୍ୱାରା ପ୍ରହାର କରୁଛନ୍ତି, ତେଣ୍ଟାରେ ଆହୁରି ଫୁଟଉଛନ୍ତି। ଆଉ ଖୁମ୍ବର ଅଗ୍ରରେ ଯୋଉମାନେ ଅଛନ୍ତି, ବନ୍ଧା ହେଇଛନ୍ତି ପୁରା ମୂଳରୁ ଶେଷ ଯାକେ, ତାଙ୍କ ଉପରୁ ସବୁ ବଡ଼ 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 ଟେକା ଫୋପାଡୁଛନ୍ତି, ମୁତ ଫୁତ ପାଟିକିନି ରକ୍ତ ବାହାରୁଛି। ଉତ୍ତର ଦେଲେ କାଳ ବିକାଳ, ଋଷିବର ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ। ଅନେକ କାଳ କଥା, ସ୍ୱୟମ୍ଭୁ ମନୁନ କଥା। ମନ୍ୱାନ୍ତରରେ, ପ୍ରତ୍ୟେକ ମନ୍ୱାନ୍ତରେ ଇନ୍ଦ୍ର ଆଜ୍ଞା ସ୍ୱର୍ଗପୁରର ଇନ୍ଦ୍ର ସିଂହାସନ। ଇନ୍ଦ୍ର କୌଣସି ରାଜା ନୁହନ୍ତି, ଇନ୍ଦ୍ର ହେଉଛନ୍ତି ଗୋଟେ ପଦବୀ। ଯେମିତି ମୁଖ୍ୟମନ୍ତ୍ରୀ ପଦବୀ, ଯେମିତି ରାଷ୍ଟ୍ରପତି ପଦ, ଇଏ ଏମିତି ଇନ୍ଦ୍ର ସେମିତି ଗୋଟେ ପଦ। ଇନ୍ଦ୍ରଙ୍କର ପରିବର୍ତ୍ତନ ହୁଏ। ହଁ, ସ୍ୱୟମ୍ଭୁ ମନ୍ୱାନ୍ତରରେ ସ୍କନ୍ଦ ନାମକ ରାଜା ହେଉଛନ୍ତି ସ୍ୱୟଂ ଦେବପୁରର ଦେବତାମାନଙ୍କ ରାଜା, ଅର୍ଥାତ୍ ଇନ୍ଦ୍ର। ଆଉ ତାଙ୍କର ଅପୂର୍ବ ସୁନ୍ଦରୀ କାଞ୍ଚନ ଲତା କନ୍ୟା ତାଙ୍କର। ଆଉ ସ୍ୱର୍ଗପୁରରେ ସମସ୍ତ ଦେବତାମାନେ ଏମିତି ଆନନ୍ଦ ପାଉଥାନ୍ତି, ଇଏ ଯୋଉ ଅସ୍କନ୍ଦ ଇନ୍ଦ୍ରଦେବ, ତାଙ୍କ ଦ୍ୱାରା ସମସ୍ତେ ଆନନ୍ଦ ହେଉଥାନ୍ତି। ଆଉ ଅପୂର୍ବ ସୁନ୍ଦରୀ ଲାବଣ୍ୟବତୀ କାଞ୍ଚନଲତା ତାଙ୍କ ନନ୍ଦିନୀ, ଅର୍ଥାତ୍ ତାଙ୍କର ଝିଅ ହେଉଛି ତ୍ରୈଲୋକ୍ୟ ମୋହିନୀ ସୁନ୍ଦର, ରୂପ ଗୁଣରେ ଲାବଣ୍ୟ। ଆଉ ଏତିକି କଥା କ'ଣ, ବିବାହ ହେଇନାହିଁ, ଅବିବାହିତ ଅର୍ଥାତ୍ କୁମାରୀ ସ୍ୱର୍ଗପୁରରେ ରହିଥାନ୍ତି। ସମସ୍ତ ଦୂତ, ସମସ୍ତ ସେବକ ସେବିକା, ଯେତେ ଦାସ ଦାସୀ ଅଛନ୍ତି, ସମସ୍ତେ ଯେତିକି ଇନ୍ଦ୍ରଙ୍କର ସେବା କରିବେ କ'ଣ, ସମସ୍ତେ କିନ୍ତୁ ଏଇ ରୂପବତୀ ଲାବଣ୍ୟବତୀ ଅସ୍କନ୍ଦଙ୍କର କନ୍ୟା କାଞ୍ଚନାବତୀଙ୍କର ସବୁବେଳେ ପାଇଁ ସେବା କରୁଛନ୍ତି। କାଞ୍ଚନଲତାଙ୍କ ପଛରେ ସବୁବେଳେ ପାଇଁ ଥାନ୍ତି। ଆଉ କ'ଣ, କିଛି ଦିନ ପରେ ଦିନକର ଘଟଣା ଘଟିଛି। କାଞ୍ଚନଲତା କ'ଣ କରିଛନ୍ତି, ସମସ୍ତ ଅଙ୍ଗ ସେବିକା ମାନଙ୍କ ସହିତ, ସଖୀ ମାନଙ୍କ ସହିତ ପ୍ରତ୍ୟେକ ଦିନ ବଗିଚାରେ ବୁଲନ୍ତି, ପ୍ରତ୍ୟେକ ଦିନ ପାଟ ଅଗଣା ବୁଲନ୍ତି, ନନ୍ଦନ ବନ ବୁଲନ୍ତି, ଆନନ୍ଦ କରନ୍ତି, ଖେଳନ୍ତି, କୁଦନ୍ତି, ସବୁ କିଛି କରନ୍ତି। କିନ୍ତୁ ଦିନକର କଥା, ଆଜି କାଞ୍ଚନଲତାଙ୍କର ଇଚ୍ଛା ହେଇଛି କ'ଣ ନା ଅଷ୍ଟ ସଖୀମାନଙ୍କ ସହିତ ଯୋଉ ନନ୍ଦନ ବନର ଅପୂର୍ବ ଦୃଶ୍ୟ, ଯୋଉ ବିରାଟ ବନ କୁହାଯାଏ, ସେ ବିରାଟ ବନର ଅଭିମୁଖେ ଯିବା ପାଇଁ। ଆଉ ବିରାଟ ବନ କଥା ନ କହିଲେ ନ ସରେ। ଜାଣିଛନ୍ତି ବିରାଟ ବନରେ କୋଉ ଗଛ ନାହିଁ? ଔଷଧୀୟ ଗଛ ଠାରୁ ଆରମ୍ଭ କରି, ଫଳଠୁ ଆରମ୍ଭ କରି ଅନେକ ପ୍ରକାର ପୁଷ୍ପମାଳାର ଗଛ, ଅତ୍ୟନ୍ତ ଆନନ୍ଦ, ଯୋଉଠିକି ପାରିଜାତ ବୃକ୍ଷ ଶୋଭା ପାଉଛନ୍ତି, ସୁଗନ୍ଧିତ ଅଞ୍ଚଳ। ଆଉ ଇଏ ବଗିଚାକୁ ଜଗୁଥାନ୍ତି କିଏ ଜାଣିଛନ୍ତି ନା କିଏ? ବିଶ୍ୱକର୍ମାଙ୍କର ଗୋଟିଏ ବୋଲି ପୁତ୍ର, ତାଙ୍କ ନାଁ କ'ଣ ନା ଉଗ୍ରସେନ ଗନ୍ଧର୍ବ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ବିଶ୍ୱକର୍ମାଙ୍କର ସୁତ ଉଗ୍ରସେନ ଗନ୍ଧର୍ବ କୂଳର ଯେମିତି ଗୋଟେ ରାଜକୁମାର, ଏତେ ସୁନ୍ଦର ଦେଖିବା ପାଇଁ। ସମସ୍ତ ସେବକ ସେବିକା ମାନଙ୍କ ଠାରୁ ଇଏ ଯୋଉ ବିଶ୍ୱକର୍ମାଙ୍କର ସୁତ ଉଗ୍ରସେନ ଗନ୍ଧର୍ବ ସବୁ କଳାରେ ନିପୁଣ। ଆଉ ଏ ବଗିଚାକୁ ଜଗିକି ରହିଛି, ସିଏ ବି କୁମାର। ଇଏ ପଟେ କାଞ୍ଚନଲତା ହେଉଛନ୍ତି ଅବିବାହିତ।
ଅଷ୍ଟ ସଖୀମାନଙ୍କ ସହିତ ପାଟ ପଟୁଆର ସହିତ ବିରାଟ ବନକୁ ଯେତେବେଳେ ବୁଲିବାକୁ ଆସିଛନ୍ତି, ଆନନ୍ଦ କରିବେ, ନୃତ୍ୟ କରିବେ, ସ୍ନାନ କରିବେ। ଏଇ ସମୟରେ ଉଗ୍ରସେନ ଗନ୍ଧର୍ବର ନଜର ପଡ଼ିଛି କାଞ୍ଚନଲତାଙ୍କ ଉପରେ। ଅବିବାହିତ କୁମାରୀ କାଞ୍ଚନଲତାଙ୍କୁ ପାପ ଦୃଷ୍ଟିରେ ଦେଖିଛି ଯେତେବେଳେ ଉଗ୍ରସେନ ଗନ୍ଧର୍ବ କାଞ୍ଚନଲତାଙ୍କୁ ଦେଖିକିନି ବିମୋହିତ ହେଇଛି, ବିମୋହିତ ହେଇଛି। ଆଉ ବିମୋହିତ ହେଲା ପରେ କାଞ୍ଚନଲତାଙ୍କୁ ପ୍ରେମ ନିବେଦନ କରିଛନ୍ତି। ଆଉ ପ୍ରେମ ନିବେଦନ ଗୋଟାଏ ଦାସ ପୁତ୍ର, ଗୋଟାଏ ଦାସ ଅର୍ଥାତ୍ ଗୋଟେ ସେବକ ଇନ୍ଦ୍ରଙ୍କର କନ୍ୟାକୁ ପ୍ରେମ ନିବେଦନ କରିବ, ଆ ଦ୍ୱାରା ଝଡ଼ ତୋଫାନ ହବ ନା ହବନି? କ'ଣ ରାଜି ହେଇଯିବେ କାଞ୍ଚନଲତା ସୁନ୍ଦରୀକୁ? ଇଏ ହେଉଛନ୍ତି ଗନ୍ଧର୍ବ କୂଳର ରାଜକୁମାର, ସୁନ୍ଦର ପୁରୁଷ। କ'ଣ ଏଠି ହବ ଯାହା ଦ୍ୱାରା କି ଉଗ୍ରସେନ ଖମ୍ବ? ଏ ରୋଚକପୂର୍ଣ୍ଣ କାହାଣୀକୁ, ଏଟା କାହାଣୀ ନୁହେଁ, ସତ କଥା, ଶ୍ରବଣ କରିବେ। ବୋଲ ସଚିଦାନନ୍ଦ ଭଗବାନ କି କାଞ୍ଚନଲତାକୁ ଦେଖି ସାରିଲା ପରେ ଯେତେବେଳେ ପ୍ରେମ ନିବେଦନ କରୁଛି, କେମିତି ପ୍ରେମ ନିବେଦନ କରୁଛି ଶାସ୍ତ୍ର ବୁଝେଇଲେ।
ଜୟ।
କନ୍ୟା ରୂପ ଦେଖି ସେଇ ବିଶ୍ୱକର୍ମା ସୁତ ମଦନ ସର ଜ୍ୱାଳାରେ ହେଲା ମୋହଗତ। ଆଉ କିଛି ମାନିବିନି, ଆଜି ହିଁ ପ୍ରେମ ନିବେଦନ କରିବି ଆଉ କହିଦେବି ରାଜକୁମାରୀଙ୍କି, ମୁଁ ତୁମକୁ ଭଲ ପାଏ, ମୁଁ ତୁମକୁ ବିବାହ କରିବାକୁ ଚାହେଁ। ଲଜ୍ଜା ଦୂର କରି ଯାଇ ଓ ଗାଳିଲା ଆଗେ, କନ୍ୟାକୁ ମୃଦୁ ବଚନ ବୋଇଲା ସୁଆଗେ।
ଲଜ୍ଜା ଦୂର କରି ଯାଇ ଓଗାଳି ଲାଗେ, କନ୍ୟାକୁ ମୃଦୁ ବଚନେ ବୋଇଲା ସୁଆଗେ।
ଉଗ୍ରସେନ ବୋଇଲା ଶୁଣ ଶିରେ ସଖୀ, ମଦନ ଶରାଘାତରେ ହେଲି ମୁଁ ନିର୍ମାଖୀ।
ଉଗ୍ରସେନ ବୋଇଲା ଶୁଣ ଶିରେ ସଖୀ,
ମଦନ ଶରାଘାତରେ
ହେଲି ମୁଁ ନିର୍ମାଖୀ।
ମଦନ ଅନଳେ ପୋଡ଼େ ମୋର ଅପଘନ, ଗୋରୂପ ସାଗରେ ମୁହିଁ କରି ବଇ ସ୍ନାନ।
ମଦନ ନଳେ ପୋଡ଼େ ମୋର ପଘନ, ଗୋରୂପ ସାଗରେ ମୁହିଁ କରିବଇ ସ୍ନାନ।
ତୋହର ତହିଁ ଅଛଇ ସ୍ୱର୍ଗ ତୀର୍ଥ ଫଳ, ଦିଶେ ପୂର୍ଣ୍ଣ ଚନ୍ଦ୍ର ପ୍ରାୟ ତୋ ମୁଖ ନିର୍ମଳ।
ତୋହର ତହିଁ ଅଛଇ ସ୍ୱର୍ଗ ତୀର୍ଥ ଫଳ, ଦିଶେ ପୂର୍ଣ୍ଣ ଚନ୍ଦ୍ର ପ୍ରାୟ ତୋ ମୁଖ ନିର୍ମଳ।
ଅମିୟ ରସକୁ କିଣି ବଚନ ତୋହରି, ଅଧରକୁ ବିମ୍ବ ଫଳ ନୁହେଁ ସମସରି।
ଅମିୟ ରସକୁ ବଚନ ତୋହରି, ଅଧରକୁ ବିମ୍ବ ଫଳ ନୁହେଁ ସମସରି।
ହରି ହରି ବୋଲ। ଶ୍ରବଣରେ ରତ୍ନ କାପ ଜିଣେ ରସାମଣି, ଶୀତଳ ମୋତି ବରତ ନାସାର ବସଣି।
ଶ୍ରବଣରେ ରତ୍ନ କାପ ଜିଣେ ରସାମଣି, ଶୀତଳ ମୋତି ବରତ ନାସାର ବସଣି।
ପବିତ୍ର ପୂର୍ଣ୍ଣ ଜଳ ତ ଲୋଚନ ତରଙ୍ଗ, ସିନ୍ଧୁ ଶିଖା ପ୍ରାୟ ଦିଶେ ତୋର ଏ ସର୍ବାଙ୍ଗ। ତୋ ଚକ୍ଷୁରୁ ଯୋଉ ଅଶ୍ରୁ ବି ବାହାରୁଛି, ପୁଣ୍ୟ ଜଳ। ଇଏ ହେଉଛି ନିବେଦନ, ସେତେବେଳର ନିବେଦନ। କିନ୍ତୁ ବର୍ତ୍ତମାନ ପ୍ରେମ ନିବେଦନ ପୁରା ଅଲଗା। ବାପା ମା ମାନେ ନିଜ ପିଲାଙ୍କୁ ପ୍ରେମ ଶିଖାନ୍ତୁ, ଏମିତି ପ୍ରେମ ଶିଖାନ୍ତୁ, ପ୍ରେମ ସେ ପବିତ୍ରରେ ପରିଣତ ହେବ। ପ୍ରେମ ଗଙ୍ଗା ଜଳ ଭଳି ହେବା ଦରକାର।
କିନ୍ତୁ ଆଜିକାଲିର ପ୍ରେମ ମର୍ଡର। ଏ ଭୁଲ ଅପରାଧ ପିଲାମାନେ କରନ୍ତୁନି, ଯାହାଦ୍ୱାରା କି ସମାଜରେ ଆଉ ଭଲ ହବନି ତ ମନ୍ଦ ଉପରେ ମନ୍ଦ ଚାଲିବ। ଆଚ୍ଛା, ଠିକ ଅଛି। ଉଗ୍ରସେନ ଗନ୍ଧର୍ବ ବିଶ୍ୱକର୍ମା ସୁତ ଯେତେବେଳେ କାଞ୍ଚନ ଲତାକୁ ଇଏ ସନ୍ଦେଶ ନୁହେଁ ତ ଡାଇରେକ୍ଟ କହିଦେଲେ, ହଁ, ପ୍ରସ୍ତାବ ଦେଲେ, ଯେତେବେଳେ କାଞ୍ଚନ ଲତା ସରମି ଗଲେ ନା କ'ଣ ହେଲେ? ଗୋଟେ ସୁନ୍ଦରୀ, ଗୋଟେ କୁମାରୀ, ଏ ଯାବତ ବିବାହ ନ ହୋଇଥିବା ସୁନ୍ଦରୀଟିଏ, ଗୋଟେ ସୁନ୍ଦର ରାଜକୁମାର, ଗନ୍ଧର୍ବ କୂଳର ରାଜକୁମାର ପ୍ରସ୍ତାବରେ ରାଜି ହେବେ ନା ରାଜି ହେବେନି? ହଁ, ଆପରେ କ'ଣ ହେଲା? ଏମିତି କାହାଣୀ କୋଉ ମୋଡ଼କୁ ଗଲା? ଇଏ ହେଇଗଲେ ଗୋଟେ ଖମ୍ବ, ଆଉ ଯେ ଅଭିଶପ୍ତ ହେଇଗଲେ ସାରା ଜୀବନ ପାଇଁ, ଯାହାର ଶରୀରରେ କେବଳ ଲୁହା କଣ୍ଟା। ଯନ୍ତ୍ରଣା ପୁଣି ପାଉଛନ୍ତି ଇନ୍ଦ୍ରପୁରେ ନୁହେଁ, ଯମପୁରରେ। କ'ଣ ଇଏ ରହସ୍ୟ ରହିଛି? ଆଜି ତ ସମୟ ହେଇଗଲାଣି, କହିବାକୁ ଇଚ୍ଛା ଥିଲେ ବି ଆଜି ଥାଉ, ଏଇଠି ଥାଉ, ଟିକେ ଆପଣମାନେ ଅପେକ୍ଷା କରନ୍ତୁ। ହଁ, ଉଗ୍ରସେନ ଖମ୍ବ କଥା ଶୁଣିବେ ନା ଆଉ। କିନ୍ତୁ ଆଜି ବିଦାୟ ନେବା ପୂର୍ବରୁ ଆପଣଙ୍କ ସମସ୍ୟାରକୁ ସମାଧାନ ନ କରିକି ଯାଉଛୁ। ଏ ସମସ୍ୟାର ସମାଧାନଟି ବହୁତ ଗୁପ୍ତ ତତ୍ତ୍ୱ। ଯେତେବେଳେ ଦେଖିବେ ଅତି ଅସହ୍ୟ ହେଇଯାଉଛି, ସେତେବେଳେ ଜାଣିକିନି ଆପଣ ଏ ପ୍ରତିକାରଟେ କରିବେ। ମନେ ରଖିବେ, ପ୍ରତିକାରଟେ କରିବା ପୂର୍ବରୁ ଗୋଟେ ଅଶ୍ୱତ୍ଥ ଗଛ, ଯେଉଁ ଗଛ ପାଖରେ ଆଉ କୌଣସି ଗଛ ନଥିବ, ବଢ଼ିଆ ଅଶ୍ୱତ୍ଥ ଗଛଟିଏ ନିରୂପଣ ଆପଣ ଦେଖିବେ, ସେ ଗଛ ପାଖରେ ଆଉ ଯେମିତି କୌଣସି ଗଛ ନଥିବ। ଯୋଗାଡ଼ କରିବା ଶିଖନ୍ତୁ। କ'ଣ କ'ଣ ଯୋଗାଡ଼ କରିବେ? ଗୋଲମରିଚ ଗୁଣ୍ଡ ଦିଆଯାଇଥିବା ଏକ କଞ୍ଚା ପାମ୍ପଡ଼, 100 ଗ୍ରାମର କଳା ବିରି, ଗୋଟିଏ ଛୋଟ ଗୁଡ଼ ପୁଟୁଳା, ଗୁଡ଼ ଗୁଲି, ଆଉ ସୋରିଷ ତେଲର ଏକ ମାଟି ଦୀପ, ଦୁଇଟି ଲୁହା ପିରିକ କଣ୍ଟା 14 ଇଞ୍ଚର, ଆଉ ଅଳ୍ପ ସିନ୍ଦୁର, ଆଉ କ'ଣ ନା ଏକ ଲୋଟା ପାଣି ଯାହା ଦେହରେ ଖସା ମିଶିକି ଥିବ, ଅଳ୍ପ ଖସା ମିଶେଇଥିବେ। ଏ ସବୁକୁ ଆପଣ କ'ଣ କରନ୍ତୁ, ଅମାବାସ୍ୟା ବା ଅନ୍ଧାର ପକ୍ଷ ଶନିବାର, ଶନିବାର ଦିନ ସନ୍ଧ୍ୟାରେ ଆପଣ ଏ ସମସ୍ତ ସାମଗ୍ରୀକୁ ଧରି ଏକାନ୍ତରେ ଯିବେ ଗଛ ମୂଳକୁ, ଅଶ୍ୱତ୍ଥ ଗଛ ମୂଳକୁ ଯିବେ। ଆଉ ଏଇ ଯେଉଁ ଲୋଟାରେ ପାଣି ଆପଣ ନେଇଛନ୍ତି, ଖସା ମିଶିକି ରହିଛି, ସେଇ ପାଣିରେ ଅଶ୍ୱତ୍ଥ ଗଛକୁ ଗାଧେଇ ଦେବେ। ଆଉ ଅଶ୍ୱତ୍ଥ ଗଛ ପାଖରେ ଏ ଦୀପଟିଏ, ଯେଉଁ ସୋରିଷ ତେଲ ମାଟି ଦୀପଟିଏ ଲଗେଇବେ। ଗୋଟେ କଦଳୀ ପତ୍ର, ଅଗି କଦଳୀ ପତ୍ର ଆଣିବେ। ସେ କଦଳୀ ପତ୍ର ଉପରେ ସମସ୍ତ ସାମଗ୍ରୀକୁ ଥୋଇଦେବେ। କଦଳୀ ପତ୍ର ଉପରେ ପ୍ରଥମେ ଏଇ ପାମ୍ପଡ଼କୁ ରଖିବେ। ପାମ୍ପଡ଼ ଉପରେ 100 କଳା ବିରି, ଆଉ ଏଇ ଯେଉଁ ଛୋଟ ଗୁଡ଼ ପୁଡ଼ିଆଟିଏ, ଆଉ କ'ଣ ନା ଦୁଇଟି ଲୁହା ପିରିକ କଣ୍ଟା 14 ଇଞ୍ଚର, ଆଉ ଅଳ୍ପ ସିନ୍ଦୁର ଏ ପାମ୍ପଡ଼ ଉପରେ ଥୋଇଦେବେ। ଦୀପଟିଏ ଲଗେଇଦେବେ। ଓಂ ନରସିଂହାୟ ନମ 108 ଥର ଜପନ କରିବେ ଆପଣ। ସେଇଠି ମହାପ୍ରଭୁଙ୍କୁ ଦୁଃଖ ଜଣେଇଦେବେ, ଆପଣଙ୍କ ସଂସାରରେ ଆପଣଙ୍କ ସନ୍ତାନଟା ବିଗିଡ଼ି ଯାଇଛି, ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ମନେ ରଖିବେ, 7 ଶନିବାର ଲଗାତାର କରିବେ। 8 ଶନିବାର ବେଳକୁ ଆପଣଙ୍କ ପିଲା ଆପଣଙ୍କ ପାଖକୁ ଆସିଥିବ, ଆପଣଙ୍କ ଦୁଃଖ ମେଣ୍ଟିଯିବ। ମହାପ୍ରଭୁ ଅମାର୍ଗରୁ ତାକୁ ମାର୍ଗକୁ ନେଇ ଆସିବେ, ତା ବାଟ ବଦଳିଯିବ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ଗୋଟେ ତାନ୍ତ୍ରିକ ପଦ୍ଧତି, ହଁ, ଆକୁ ମାନନ୍ତୁ ଥରେ। ଆପଣଙ୍କ ପିଲା ଯଦି ଅବାଟକୁ ଯାଇଛି, ତାକୁ ବାଟକୁ ଆଣନ୍ତୁ। ହଁ, ଆସନ୍ତୁ, ହାତ ଟିକେ ଟେକନ୍ତୁ, ଗୋବିନ୍ଦ ନାମ ସହିତ ଆମକୁ ଦରବାରରୁ ବିଦାୟ ଦିଅନ୍ତୁ। ତବସି ଚରଣେ, ତବସି ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ହେ ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ, ମିତି ଭାବୟ ହେ,
ମିତି ଭାବୟ ହେ। କୁରୁ କୁଶଲಂ ପ୍ରଣତେଷୁ, କୁରୁ କୁଶଲಂ ପ୍ରଣତେଷୁ, କୁରୁ କୁଶଲಂ ପ୍ରଣତେଷୁ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହରି ହରି ବୋଲ। ବୋଲ ସଚିଦାନନ୍ଦ ଭଗବାନ କି
ଜୟ।